ଜମି ବିବାଦକୁ ନେଇ ବୋମା ମାଡ଼, 3 ଆହତ। ପୁରୀ କଣାସ ବ୍ଲକ ଗୋପୀନାଥପୁର ଗାଁରେ ବିଲରେ ପାଣି ମଡ଼ାଇବା ପାଇଁ ନେଇ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ଆଜି ସକାଳେ ପ୍ରକାଶ ପ୍ରଧାନ ଦୋକାନକୁ ଯାଉଥିବା ସମୟରେ ଟୁଲୁ ପ୍ରଧାନ 3ଟି ବୋମା ଫିଙ୍ଗିଥିଲେ। ବୋମା ମାଡ଼ରେ ଦିଲ୍ଲୀପ ପ୍ରଧାନ ଏବଂ ପ୍ରକାଶ ପ୍ରଧାନ ଦୁଇ ଭାଇ ଆହତ ହୋଇଥିବା ବେଳେ ସେହି ଗାଁର ସର୍ବେଶ୍ୱର ପ୍ରଧାନ ଆହତ ହୋଇଛନ୍ତି। ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟୁଲୁ ପ୍ରଧାନଙ୍କୁ ଗଡ଼େଶାଗୋଦା ଥାନା ପୋଲିସ ଅଟକ ରଖିଛି। ବୋମାମାଡ଼ ଘଟଣାରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ସକାଳୁ ତ ମୁଁ ଗୋଟେ ଜଳଖିଆ ଦୋକାନରୁ ଚାହା ପିଇକି ଆସିଲା ବେଳକୁ ବ୍ରିଜ ଉପରେ ବମ୍ ମାଡ଼ ଗଲା, କିନ୍ତୁ ଗୋଟେ ଫଲ୍ସ ବମ୍ ମାଡ଼ ଗଲା। ତାପରେ ମତେ ଗୋଟେ ଫୋପାଡ଼ିଲା, ଫୋପାଡ଼ିଲା ବେଳେ ମୋ ଗୋଡ଼ରେ ଆସି ବମ୍ଟା ବାଜିଲା।
ସକାଳୁ ବମିଂ କରିକି ଡାକିଲା ଆମ ପରିବାରଙ୍କୁ, ଆସ ତମକୁ ଉଡ଼େଇ ଦେବି। ମୋ ସାନ ଭାଇ ତାକୁ ବିରୋଧ କରି ଯିବା ଭିତରେ ତା ଉପରକୁ ବମିଂ ଫୋପଡ଼ା ହେଲା। ତାର କ୍ଷତାକ୍ତ ହେଇକି ପୁରା ରକ୍ତାକ୍ତମୟ, ଗୋଡ଼ି ଫୋଡ଼ି ଦେହ ସାରା ଗଳିଛି। ତାପରେ ମୁଁ ଦେଖିକି ଦୌଡ଼ିକିରି ଗଲା ଆସୁ ମୋ ଉପରକୁ ଗୋଟେ ବମିଂ କରାହେଲା।